ବିଶ୍ୱ ବିଜୟୀ ପରାକ୍ରମୀ ବୀର ଥିଲେ ରାଜା ସିକନ୍ଦର। ଉଚ୍ଚ ପାହାଡ଼ର ସଘନ ଜଙ୍ଗଲେ ଦିନେ କରିଥିଲେ ଘର। ଗୁରୁଦେବ ତାଙ୍କ ଅଟନ୍ତି ଅରସ୍ତୁ, ଥିଲେ ଜଣେ ଗୁଣୀ ଜ୍ଞାନୀ। ତାହାଙ୍କ ଆଦେଶ ନୁହଇ ଅଟଳ, ଚଳନ୍ତି ରାଜନ ମାନି। ହେ ସୁଜନେ, ଚଳନ୍ତି ରାଜନ ମାନି। ଦିନକର କଥା ଶୁଣ ହେ ସୁଜନେ, ମହାରାଜା ସିକନ୍ଦର ପାର ହେଉଥିଲେ ଘୋର ବନସ୍ତକୁ, ସାଥେ ଥିଲେ ଗୁରୁବର। ପଛେ ଚଳୁଥାନ୍ତି ଗୁରୁ ଶ୍ରୀ ଅରସ୍ତୁ, ଆଗରେ ତାଙ୍କରି ଶିଷ୍ୟ। ଥିଲା ଯାହା ପାଇଁ ଜୀବନଠୁ ବଡ଼ ସବୁବେଳେ ଗୁରୁବାକ୍ୟ। ହେ ସୁଜନେ, ସବୁବେଳେ ଗୁରୁବାକ୍ୟ। ଯାଉ ଯାଉ ବାଟେ ପଡ଼ିଲା ନାଳଟେ, ଅରସ୍ତୁ କହିଲେ ରୁହ, ଏହି ନାଳଟିକୁ ପାର ହେବା ପାଇଁ ମୋତେ ଆଗ ଛାଡ଼ି ଦିଅ। ଅରସ୍ତୁଙ୍କ ବାକ୍ୟ ନ ଶୁଣିଲା ପରି ସିକନ୍ଦର ମାଡ଼ିଗଲେ। ବିପଦ ସଂକୁଳ ନାଳଟିକୁ ସିଏ ସହଜରେ ପାରିଗଲେ। ସୁଜନେ, ସହଜରେ ପାରିଗଲେ। ରାଗିଗଲେ ଗୁରୁ, କହିଲେ ଅଧମ, ଏ କି ତୁ କରମ କଲୁ? ମନରେ ଯାହା ମୁଁ ଭାବି ମୁଁ ନଥିଲି, ଆଜି କରି ଦେଖାଇଲୁ। ବିଶ୍ୱାସରେ ମୋର ଢାଳି ଦେଲୁ ବିଷ, ଭାଙ୍ଗିଲୁ ବିଶ୍ୱାସ ମୋର। କାହିଁକି ଏପରି ଦୁଃସାହସ ତୋର, ବୁଝାଇ ଦେ ଏକବାର। ହେ ସିକନ୍ଦର, ବୁଝାଇ ଦେ ଏକବାର। ଗୁରୁପାଦ ତଳେ ଲୋଟିଗଲେ ରାଜା, କହିଲେ ଧୀର ବଚନ, କାଲି ଦୁଃସାହସ କ୍ଷମା କରିଦିଅ, ଭିକ୍ଷା ମାଗେ ଅକିଞ୍ଚଳ। ହେ ଗୁରୁବର, ଭିକ୍ଷା ମାଗେ ଅକିଞ୍ଚଳ। କାଳେ ଅମଙ୍ଗଳ ଘଟିବ ନାଳରେ, ଭାବି ମୁହିଁ ପାର ହେଲି। ଧିକ ମୋ ଜୀବନ ଧିକ ରାଜାପଣ, ଗୁରୁବାକ୍ୟ ଖଣ୍ଡ କଲି। ହେ ଗୁରୁବର, ଗୁରୁବାକ୍ୟ ଖଣ୍ଡ କଲି। ମୁଁ ହଜିଗଲି ଆପଣ ଜ୍ଞାନରେ, ଗଢ଼ିଦେବେ ସିକନ୍ଦର। ମୋର ପରାକ୍ରମ ଗଢ଼ି ନ ପାରିବ ତୁମ ପରି ଗୁରୁବର। ଯାହା ଦଣ୍ଡ ଦେବେ ଗ୍ରହଣ ହୋଇବ, ସେଥିରେ ହିଁ ମୋର ମୁକ୍ତି। ଅମୃତ ପରାଏ ଲୋଭିବି ତାହାକୁ, ନ କରିବି ତିଳେ ଯୁକ୍ତି। ହେ ଗୁରୁବର, ନ କରିବି ତିଳେ ଯୁକ୍ତି। ଏହା ଶୁଣି ଗୁରୁ ସ୍ମିତ ହାସ ହେଇ କୋଳେଇ ନେଲେ ତାହାଙ୍କୁ। ସିକନ୍ଦରଙ୍କର ଗୁରୁ ଭକ୍ତି କଥା ରହିଲା କାଳ କାଳକୁ। ହେ ସୁଜନେ, ରହିଲା କାଳ କାଳକୁ।